ହାତୀବେଡା ଠାରେ ଜେକେଏଫ ସଂସ୍ଥା ତରଫରୁ ଚାଷୀ ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ହାତୀବେଡ଼ା ପଞ୍ଚାୟତ ସଦର ମହକୁମାଠାରେ ପଞ୍ଚାୟତର ଚାଷୀମାନଙ୍କୁ ନେଇ ଜେକେ ଏଗ୍ରୋ ଫରେଷ୍ଟ୍ରି ସଂସ୍ଥା, ଯାହାକି ଓଡ଼ିଶା ରାଜ୍ୟରେ 2 ବର୍ଷ ହେବ ପ୍ରଦୂଷଣ ରୋକିବା ଦିଗରେ କାର୍ଯ୍ୟ କରୁଛି, ତରଫରୁ ଏକ ଚାଷୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଉକ୍ତ ଚାଷୀ ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲା କୋଅର୍ଡିନେଟର ଭଗବାନ ଜାନି, କୋରାପୁଟ ଜିଲ୍ଲା କୋଅର୍ଡିନେଟର ପାପ୍ୟା ପିଡ଼ିକା, ରାୟଗଡ଼ା ଜିଲ୍ଲା କୋଅର୍ଡିନେଟର ମନୁ ଜାନି ପ୍ରମୁଖ ଯୋଗଦେଇ ଚାଷୀମାନଙ୍କୁ ପରିବେଶର ସୁରକ୍ଷା ଉପରେ ପରାମର୍ଶ ଦେଇଥିଲେ। ଦିନକୁ ଦିନ ପରିବେଶ ପ୍ରଦୂଷଣ ବୃଦ୍ଧି ପାଇଥିବାରୁ ବର୍ତ୍ତମାନ ଜୀବଜଗତ ଧ୍ୱଂସ ମୁହାଁ ହେବାକୁ ଯାଉଛି। ତେଣୁ ଅଧିକରୁ ଅଧିକ ବୃକ୍ଷରୋପଣ କରି ପରିବେଶକୁ ବଞ୍ଚେଇ ରଖିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ବୃକ୍ଷରୋପଣ କରିବା ସହିତ ତାର ଯତ୍ନ ନେବା ପାଇଁ ଚାଷୀମାନଙ୍କୁ ସଂସ୍ଥା ତରଫରୁ ପ୍ରୋତ୍ସାହନ ରାଶି ମଧ୍ୟ ଯୋଗାଇ ଦିଆଯାଉଥିବା ସଂସ୍ଥାର କୋଅର୍ଡିନେଟରମାନେ ପ୍ରକାଶ କରିଛନ୍ତି। ସଂସ୍ଥା ତରଫରୁ ଚାଷୀମାନଙ୍କୁ କାଜୁ, ଚନ୍ଦନ ଚାରା ଭଳି ବିଭିନ୍ନ ଚାରା ଗଛ ଯୋଗାଇ ଦିଆଯିବା ସହିତ ଏକର ପିଛା ନୀତିରୁ 4000 ଟଙ୍କା ବୃକ୍ଷରୋପଣ ଓ ତାର ଯତ୍ନ ନେବା ବାବଦକୁ ଦିଆଯିବ ବୋଲି କୋଅର୍ଡିନେଟରମାନେ ପ୍ରତିଶ୍ରୁତି ଦେଇଥିଲେ। ଜିକେଏଫ୍ ଏଗ୍ରୋ ଫରେଷ୍ଟ୍ରି ଏକ ସରକାରୀ ପଞ୍ଜୀକୃତ ସଂସ୍ଥା ହୋଇଥିବା ବେଳେ ଏହି ସଂସ୍ଥା ଦେଶର ଚାରି ପ୍ରମୁଖ ରାଜ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ ଓ ଓଡ଼ିଶାରେ କାର୍ଯ୍ୟ କରି ଆସୁଅଛି। ଆଗାମୀ ଦିନମାନଙ୍କରେ ନବରଙ୍ଗପୁର ଜିଲ୍ଲାର ଝରିଗାଁ, ଅମରକୋଟ, ରାଇଘର, ଚନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି ଆଦି ବ୍ଲକମାନଙ୍କରେ ସର୍ଭେ କରାଯିବା ସହ ଚାଷୀମାନଙ୍କୁ ନେଇ ବୈଠକ କରାଯିବା ସହିତ ସଂସ୍ଥାର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଧାରଣା ଦିଆଯିବା ସହ ବୃକ୍ଷରୋପଣ କରି ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ପରାମର୍ଶ ଦିଆଯିବ ବୋଲି କୋଅର୍ଡିନେଟରମାନେ ସୂଚନା ଦେଇଥିଲେ। ନବରଙ୍ଗପୁରରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରିଜନ୍ କ'ଣ ଅଛି ସେ ପର୍ପସ୍ରେ ଆମେ ମ୍ୟାଡ଼ାମକୁ ପଚାରି ପାରିବ, ତୁମେ ବି ତୁମର କ'ଣ ଅଛି ସେଟା କହିପାରିବ। ମ୍ୟାଡ଼ାମ କହୁଛନ୍ତି, ଚାଷୀ ଭାଇମାନେ ସବୁ ତମର ଗଛ ପାଇଁ ସର୍ଭେ ହେଇଛି, ସର୍ଭେ ହେଲା, ଯେ ଯେ ଅଛନ୍ତି ସେ ବାଲିଆ ଗଛ ଲଗାଇଛନ୍ତି, ସେ ସବୁ ତମର ବିଷୟରେ ତମେ କହିପାରିବ। ତମର ନେଇକି ଯୋଉ ଯୋଉ ହେଇଛି ତମର ଫିଡ଼ବ୍ୟାକ୍ ନେବା ପାଇଁ ମ୍ୟାଡ଼ାମ ମାନେ ଅଛନ୍ତି। କ'ଣ ଇନଷ୍ଟ୍ରକ୍ସନ୍ ଥିଲେ ସେଇଟା ଦେଖ ସବୁ ଯେ ସେଇଟା ରାଇଟ୍ କରିବା ପାଇଁ ସେମାନେ ଆସିଛନ୍ତି।
ଦେଶୀୟ ଭାଷାରେ କୁହନ୍ତୁ।
आप अपनी लैंग्वेज भाषा में बोल दीजिए, हम समझ लेंगे।
ବାଲିଆ ଗଛ ଲଗେଇଲା ଆମର କେତେଟା ଗଛ ମରିଗଲା। ଆମର ଏତିକି ଡଙ୍ଗର 8 ଏକର ଡଙ୍ଗର କେତେଟା ବାଲିଆ ଗଛ ମରିଗଲା। ସେ କଳା କାଳିଆ ଲାଗେ।
ବାଲିଆ ଗଛ ମରିଗଲା ତମର?
ମରିଗଲା ସବୁ ନାଇଁ ଯେ ଅଧା।
ଗୋଟା ଗୋଟି।
20-30ଟା ବେଶ ବେଶ ମରିଗଲା।
అంటే వాళ్ళు మేడం చెప్తున్నారు.
హిందీలే.
హిందీ మేడం.
సరే, ఎట్లా సార్?
తెలుగు తెలుసా? అంటే వాళ్ళు ప్లాంటేషన్ చేశారు, మన క్యాజు ప్లాంటేషన్ చేశారు. మొత్తం ఒక 8 ఎకరాలు వేసామంటున్నారు. దాంట్లో ఏమైందంటే అది వాళ్ళకు కొన్ని చచ్చిపోయి కొన్ని బతికేవి. దాంట్లో మనకి ఇంకా మనం దాన్ని ఎలా ముందుకు కొంచెం బతికించడానికి అడుగుతున్నాం.
Okay. Do you want to give an input? They are asking if they have done any acres of cashew plantation. There was a high mortality, matlab weed mortality rate was how
कौन कौन सा वैरायटी नहीं बैठ रही है? कौन कौन सा वैरायटी है? क्या चीज़, कौन सा वैरायटी है? बंगनपल्ली?
हाँ, बैंगनपल्ली।
अच्छा, और आम्रपाली?
हाँ, दुईटा निकला ఈ बैंगनपल्ली और
अमरपल्ली, बैंगनपल्ली और अमरपल्ली।
सर, कितना एरिया में लगाया है सर?
हाँ?
कितना एरिया में? कितना लगभग?
4 एकड़।
कितने पौधे लगाए हैं? कितने पौधे लगाए हैं?
बहुत।
हाँ, बहुत कितने हैं?
तो 450।
150।
4 ଏକର ହବ କି? 4 ଏକର ହବ।
40 ଏକର।
4 ଏକର ହବ କି?
4 ଏକର ଅଛି, 4 ଏକର 3
4 ଏକର ପ୍ଲସ୍, 4 ଏକର ପ୍ଲସ୍।
4 एकड़ से ज़्यादा लगाए हैं। और एक एकड़ में कितना लगाया? 200, 100, 150?
हाँ,
300 एक एकड़ में। तो अभी जो चर्चा हम कर रहे हैं ना, उसके ही इस हिसाब से आप मान लीजिए आपने पेड़ लगाया है, आम के भी लगाए हैं। तो आपको कार्बन से रिलेटेड अगर कोई क्वेश्चन हो तो हम लोग उस पर बात करना चाहेंगे, या फिर अगर आप चाहते हैं कि कार्बन के बारे में थोड़ा बहुत हम बताएं तो जैसा आप कहिएगा हम लोग थोड़ा उसके बारे में ब्रीफ भी बताएंगे। और इसी डायरेक्शन में हम लोग एक छोटा सा मीटिंग करेंगे और उसके बाद।
ସାର୍ ଲୋକ କହୁଛନ୍ତି କି ତମର ଯଦି ଏବେ କାର୍ବନ କ୍ରେଡିଟ୍ ପ୍ରୋଜେକ୍ଟ ଯୋଉଟା ଆମେ କରୁଛୁ ଆଗ୍ରୋ ଫରେଷ୍ଟର ତାଙ୍କ ସହିତ ଆମେ କରୁଛୁ, ସେଇଟା ତମର ସବୁ ତମର ତାଙ୍କ ଭିତରେ ତମେ ଯଦି କେତେଟା ଏନରୋଲ କରୁଛ, ତାଙ୍କ ଯେତେ ଲୋକ ଅଛନ୍ତି ତାଙ୍କ ମଧ୍ୟରେ ନେଇକରି ତମର ଯଦି କ'ଣ ଯଦି ପ୍ରଶ୍ନ ପଚାରିବାର ଅଛି କି ତାଙ୍କ ଡାଉଟ୍ କ'ଣ ଥିଲେ ମିଶା ସେମାନେ ସବୁ ଆମେ ତମର ପାଇଁ ସଲ୍ଭ କରିଦେବୁ। ତାର ଦ୍ୱାରା ଯଦି କ'ଣ ତମର ପ୍ରୋବ୍ଲେମ୍ ଯଦି ଥିଲେ ମିଶା ତାଙ୍କେ ନେଇକରି ଆମେ ନେଇକି ଆଗ୍ରୋ ଫରେଷ୍ଟ ଲୋକ ସହିତ ତାଙ୍କେ ଆମେ ବୁଝାଇବୁ, ତାଙ୍କେ କହିଦେବୁ। ତାଙ୍କେ ଯଦି କ'ଣ ଡାଉଟ୍ ଥିଲେ ତମର ଅନୁସାରେ ଆମେ ତାଙ୍କେ ବୁଝାଇବୁ। ତମର ଯଦି କ'ଣ ପ୍ରୋବ୍ଲେମ୍ କ'ଣ ଡାଉଟ୍ କ'ଣ ତ ଥିଲେ ମିଶା ତମେ ନ ଏଇଟା କରିକି ତମେ ପଚାରି ପାରିବ। ଆମେ ଯଦି ତମେ ଯଦି ନ ଯଦି କହିଲେ ସେ ଡାଉଟ୍କୁ ନେଇକରି ଆମେ ଆଗ୍ରୋ ଫରେଷ୍ଟ ଯେ ପ୍ରୋଜେକ୍ଟ କରୁଛନ୍ତି ପିଲାମାନେ ତମର ଗାଁରେ ଆସିକରି କରୁଛନ୍ତି ନେଇକି ତାଙ୍କର ଅନୁସାରେ ଆମେ ତାଙ୍କେ ଜଣାଇଦେବୁ। କିଛି ଅସୁବିଧା ତମର କ'ଣ ଡାଉଟ୍ କ'ଣ କାହାର ପ୍ରଶ୍ନ ବି ଥିଲେ ମୋତେ ପଚାରି ବି ପାରିବ, କିଛି ଅସୁବିଧା ନାହିଁ ସାର୍।
तो मैं जानना चाहूँगा कि कार्बन के बारे में किसी को क्या समझ है, मतलब कौन बताएगा कि कार्बन डाइऑक्साइड और उसका पेड़ के साथ क्या रिश्ता है? कोई आप लोग मुझसे बताना चाहेगा?
ହଁ, ଏବେ ଆମେ ଗୋଟେ ଗଛର ଉପରେ ନେଇକି ତାର ସହିତ କାର୍ବନ ଡାଇଅକ୍ସାଇଡ ତାର କ'ଣ ବୋଲେ ତାର ସହିତ ଏଇଟା ତାର ଆମେ କି ତାର ସହିତ କାର୍ବନ ଡାଇଅକ୍ସାଇଡ ସହିତ କ'ଣ ତାର ମିଶିଛି ଅଛି ବୋଲି ପଚାରୁଛନ୍ତି ସାର୍। କାର୍ବନ ଡାଇଅକ୍ସାଇଡ ସହିତ ତାର କ'ଣ ଏବେ କାର୍ବନ ଡାଇଅକ୍ସାଇଡ ଜାଣିଛ ସବୁ? କାର୍ବନ ଡାଇଅକ୍ସାଇଡ ଜାଣିଛ ଗଛରେ ଯୋଉଟା ଆମେ ଗଛରେ ତାର